ଜଣେ ଯୁବତୀଙ୍କର ଅଶ୍ଳୀଳ ଫଟୋ ଭାଇରାଲ କରିଥିବା ୬ ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ଘଟଣାର ତଦନ୍ତ କରିବା ପାଇଁ ପହଞ୍ଚିଥିଲେ ଆରକ୍ଷୀ ଅଧୀକ୍ଷକ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ମଧୁପୁର ଅଞ୍ଚଳର ଜଣେ ନାବାଳିକା ଯୁବତୀଙ୍କ ଅଶ୍ଳୀଳ ଫଟୋ ଚାନ୍ଦକୁସିମ, ରାମଚନ୍ଦ୍ରପୁର, କୁସୁଟି ଓ ମଧୁପୁର ଗ୍ରାମର ୬ ଜଣ ଯୁବକ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଯାହାର ଖବର ପୁଲିସ ନିକଟରେ ପହଞ୍ଚିବା ପରେ ଏସ୍ଡିପିଓ ଅଙ୍କିତା କୁମ୍ଭାର, କମର୍ଦା ଥାନା ଆଇଆଇସି ପ୍ରଭାତୀ ସାହୁ ଓ ବାଲେଶ୍ୱର କ୍ରାଇମ୍ ଡିଏସ୍ପି ଅମୂଲ୍ୟ ଧର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଘଟଣାର ତଦନ୍ତ କରିଥିଲେ ଏବଂ ଏହି ଘଟଣାରେ ଆହୁରି ଅନେକଙ୍କର ସମ୍ପୃକ୍ତି ଥିବା ମଧ୍ୟ ସୂଚନା ମିଳିଛି। ଏହାପରେ ଆରକ୍ଷୀ ଅଧୀକ୍ଷକ ଥାନାକୁ ଯାଇ ଏହି ଘଟଣା ସମ୍ପର୍କରେ ତନାଘନା କରିବା ସହ ଅଟକ ଥିବା ଯୁବକମାନଙ୍କୁ ଗିରଫ କରି ଏହାର ସଠିକ୍ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସାର୍, ଘଟଣାଟା କ'ଣ?
କିଛି ନାହିଁ, ଗୋଟେ କିଛି ସର୍କୁଲେସନ୍ ଭାଇରାଲ ହେଉଥିଲା ବୋଲି ଯାହା ଖବର ଆଣିଲା, ସେଥିପାଇଁ ଆମେ କିଛି ଯେମିତି ଅସୁବିଧା ନ ହେବ ସେଥିପାଇଁ ଆମେ ପ୍ରୋଆକ୍ଟିଭଲି ଟିକେ ଆକ୍ସନ୍ ନେଲୁ।
ସାର୍, ନାବାଳକ ଏ ଭିତରୁ କେତେ ଜଣ ଅଛନ୍ତି?
ନା, ସେମିତି କିଛି ଏବେ କହିବା ଠିକ୍ ହେବନି, ହେଲା। ଆମେ ପ୍ରିଭେଣ୍ଟିଭ୍ ମେଜର ନେଇଛୁ ଏଟା ପ୍ରୋଆକ୍ଟିଭଲି, ସୋ that କିଛି ଏମିତି ଅସୁବିଧା କାହାର କେମିତି ନ ହୁଏ।
ସାର୍, ଏ ବିଷୟରେ ଥାନାରେ ଅଭିଯୋଗ ହେଇଥିଲା କି?
ଆମେ ଆମର ଓନ୍ ଇନଫର୍ମେସନରେ ପାଇଥିଲୁ, ଆମକୁ କିଛି ସିକ୍ରେଟ୍ରେ ଥିଲା।
କେତେ ଜଣଙ୍କୁ ଅଟକ?
ଏବେ ନାଇଁ, କିଛି ଆକ୍ସନ୍ ନିଆହେଇନି ଏବେ କାହା ଉପରେ।
କେତେ ଜଣଙ୍କୁ ଅଟକ?
ନାଇଁ, ସେମିତି କିଛି ନାହିଁ, ସେମିତି ଏବେ କିଛି କୁହାହେଇପାରିବ।
ସରପଞ୍ଚ ମୋବାଇଲରେ ସାର୍ ଭିଡ଼ିଓଟା ବି ସାର୍ ଯାଇଛି ବୋଲି ସାର୍।
ଏବେ ଇନଭେଷ୍ଟିଗେସନ୍ ଚାଲିଛି, ଏମିତି କିଛି କହିବାଟା ଟିକେ ଠିକ୍ ହେବ ନା।
କେତେ ଜଣ?
ଏବେ ମୁଁ ଆପଣଙ୍କୁ କହିଲି ଇନଭେଷ୍ଟିଗେସନ୍ ଚାଲିଛି, ତ ଆମେ ଏବେ କିଛି କହିବାଟା ଠିକ୍ ହେବ। ହଉ।
ଏଇ ସବୁ କେଇଠିକାର କେଇଠିକାର କେଇ?
ଏଇ ପାଖାପାଖି ଗାଁ ଲୋକ ସେ ପାଖ ପିଲା ଗୁଡ଼ା। ତା ଭିତରେ ଭେରିଫାଇ କଲା ପରେ କେତେ ତା ଭିତରେ ଇନଭଲ୍ଭ, କେତେ ନୁହେଁ।
ଉଠା ଉଠା ଉଠା, ଆଗକୁ ଯାଅ, ଆଗକୁ ଯାଅ, ଆଗକୁ ଯାଅ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।